ନମସ୍କାର। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଓ ରାଜ୍ୟ ସରକାର ଗୁଡ଼ିକ ଭାଟ୍ କମାଇଛନ୍ତି। ସେଥିପାଇଁ ଦୁଇଟି ନିତ୍ୟ ବ୍ୟବହାର୍ଯ୍ୟ ଇନ୍ଧନ ଦର ଏବେ କିଛିଟା କମିଛି। ତେବେ ଏ ଦୁଇ ଇନ୍ଧନର ଦର ହ୍ରାସ ବୃଦ୍ଧି କୌଣସି ସରକାର ହାତରେ ନାହିଁ ବୋଲି କହୁଥିବା ସରକାରମାନେ ତାହା କମେଇଲେ କେମିତି? ତାଙ୍କ ହାତରେ ତ କିଛି ନଥିଲା, କ୍ଷମତା ନଥିଲା ବୋଲି ସବୁବେଳେ କହୁଥିଲେ, ବଜାର ଦର ଉପରେ ନିର୍ଭରଶୀଳ। ଏହାରି ଉପରେ ଆଜିର ଆଲୋଚନା, ଭଗବାନ କମେଇଲେ ପେଟ୍ରୋଲ ଦର। ଉପା ସରକାର ସମୟରେ ପେଟ୍ରୋଲ, ଡିଜେଲ ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦର ବୃଦ୍ଧିରେ ଲୋକେ ଏତେ ଅତିଷ୍ଠ ହୋଇଯାଇଥିଲେ, ଯାହାକୁ ନେଇକି ବିରୋଧୀ ଦଳ ଗୁଡ଼ିକ ତୁମ୍ବି ତୋଫାନ କଲେ। ସେତେବେଳେ ଏନ୍ଡିଏ ବି ବହୁତ ତୁମ୍ବି ତୋଫାନ କଲା। ସେଥିପାଇଁ ଲୋକେ ସରକାର ବଦଳାଇ ଦେଲେ। ନୂଆ ସରକାର ଆସିଲା, ଲୋକେ ଭାବିଲେ ଦର ଏଥର କମିବ। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲିୟମ ଦର ବ୍ୟାରେଲ ପିଛା $100 କମିଲେ ମଧ୍ୟ ଭାରତବାସୀଙ୍କ ପାଇଁ ପେଟ୍ରୋଲ ଡିଜେଲ ଦର କମିଲା ନାହିଁ, ବରଂ ବଢ଼ି ଚାଲିଲା। ଉଲ୍ଟା କଥା ହେଲା, ଅନ୍ତର୍ଜାତୀୟ ସ୍ତରରେ ଦର କମୁଥାଏ, କିନ୍ତୁ ଆମର ଏଠି ବଢ଼ୁଥାଏ। ଯେତେବେଳେ ଅଶୋଧିତ ପେଟ୍ରୋଲିୟମ ଦର ବ୍ୟାରେଲ ପିଛା $130 ଉପରେ ଥିଲା, ସେତେବେଳେ ଭାରତରେ ପେଟ୍ରୋଲ ଦର ଲିଟର ପିଛା ପ୍ରାୟ 75 ଟଙ୍କା ଛୁଇଁଥିଲା ଏପଟ ସେପଟ। କିନ୍ତୁ ଅଶୋଧିତ ପେଟ୍ରୋଲିୟମର ଅନ୍ତର୍ଜାତୀୟ ଦର ବ୍ୟାରେଲ ପିଛା ମଝିରେ $30 ଖସି ଆସିଲା, $28କୁ ଆସିଥିଲା ଆକ୍ଚୁଆଲି। କିନ୍ତୁ ଏଠି ଦର କମିଲା ନାହିଁ। କାରଣ ସ୍ୱରୂପ କୁହାଗଲା, ବିକାଶ ଖର୍ଚ୍ଚ କେଉଁଠୁ ଆସିବ? ସରକାରଙ୍କ ତରଫରୁ ପୁଣି କିଏ କିଏ ଯୁକ୍ତି କଲେ, କହିଲେ ପେଟ୍ରୋଲ ଓ ଡିଜେଲର ଦରକୁ ଉପା ସରକାର ହିଁ ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ କରିଛନ୍ତି, ତେଣୁ ଦର ବଢ଼ୁଛି। ସରକାରଙ୍କ ହାତରେ ଆଉ କ'ଣ କିଛି ଅଛି? ଏବେ ବଜାର ହିଁ ସବୁ କଥା ଦର ସ୍ଥିର କରୁଛି, ତେଣୁ ସରକାର ଆଉ କମେଇ ପାରିବେ ନାହିଁ, ବଜାର ଯାହା ଚାହିଁବ ସେୟା ହେବ। ଏମିତି ଏମିତିରେ 3 ବର୍ଷ ପଳେଇଲା। 2017 ମସିହା ଜୁଲାଇ 1ରେ କେନ୍ଦ୍ର ସରକାର ସମଗ୍ର ଦେଶରେ ଜିଏସ୍ଟି ଲାଗୁ କଲେ, ଦ୍ରବ୍ୟ ଓ ସେବା କର ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି, ସଂକ୍ଷେପରେ କହିଲେ ଜିଏସ୍ଟି। ସେତେବେଳେ ସ୍ଲୋଗାନ ଦିଆଗଲା, ଏକ ରାଷ୍ଟ୍ର ଏକ ବଜାର ଏକ କର। ଅର୍ଥାତ୍ ଗୋଟିଏ ଦେଶରେ ଗୋଟିଏ ବଜାର ପାଇଁ ଗୋଟିଏ ପ୍ରକାର କର ବା ଟିକସ ବ୍ୟବସ୍ଥା ହେଲା। କାନକୁ ବହୁତ ଭଲ ଶୁଭିଲା, ଭଲ କଥା ବି। ଗୋଟିଏ ଦେଶରେ ଗୋଟିଏ ପ୍ରକାର ଦର ରହିବ ନା ଗୋଟିଏ ପ୍ରକାର ଟିକସ ଦର। ସେବେ ଯାଏଁ କେନ୍ଦ୍ର ଓ ରାଜ୍ୟ ଭିତରେ ଭିନ୍ନ ଭିନ୍ନ ଜିନିଷ ପାଇଁ ଭିନ୍ନ ଭିନ୍ନ କର ଦେବାକୁ ପଡ଼ୁଥିଲା, ଯେମିତି ବିକ୍ରି କର, ଅବକାରୀ କର, ଉତ୍ପାଦନ ଶୁଳ୍କ, ମୂଲ୍ୟଯୁକ୍ତ କର ବା ଭାଟ୍, ସେ ସରଚାର୍ଜ, ଏମିତି କେତେ କ'ଣ କେଉଁଠି ସବୁ କର ଆଦାୟ ହେଉଥିଲା ବିଭିନ୍ନ ଜିନିଷ ଉପରୁ। କିନ୍ତୁ ପ୍ରକୃତରେ ହେଲା କ'ଣ? କହିବାକୁ ଗୋଟେ, କରିବାକୁ ଆଉ ଗୋଟେ। ସମଗ୍ର ଦେଶରେ ଗୋଟିଏ ଟିକସ ହେଲା ନାହିଁ। ଏକ ତ ଜିଏସ୍ଟିରେ ରହିଲା 5ଟି ପାହ୍ୟା। କେଉଁ ଜିନିଷ ସେବା ଉପରେ ବିଲକୁଲ ଜିଏସ୍ଟି ପଡ଼ିଲା ନାହିଁ, ଶୂନ। ଅନ୍ୟ ବିଭିନ୍ନ ଜିନିଷ ସେବା ଉପରେ କେଉଁଥିରେ 5% ରହିଲା, କେଉଁଥିରେ 12%, କେଉଁଥିରେ 18%, କେଉଁଥିରେ 28%। ଏ 4 ଶୂନଟା ହେଲେ 5। ତେବେ ସରକାର ପ୍ରାୟ ସବୁ ସେବା ସାମଗ୍ରୀକୁ ଜିଏସ୍ଟି ପରିସରଭୁକ୍ତ କରିଦେଲେ, କିନ୍ତୁ ପେଟ୍ରୋଲିୟମ ସାମଗ୍ରୀ ଏହା ବାହାରେ ରହିଲା। ପେଟ୍ରୋଲ, ଡିଜେଲ, କେରୋସିନ୍ ଯେତେ ରହିଲା ପେଟ୍ରୋଲ ଜାତୀୟ ପଦାର୍ଥ, ଏହା ଉପରୁ ପୂର୍ବପରି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଓ ଅନ୍ୟାନ୍ୟ ସେସ୍ ଓ ସରଚାର୍ଜ ଆଦାୟ ଜାରି ରଖିଲେ। ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ଭାଟ୍, ଭାଲୁ ଆଡେଡ୍ ଟ୍ୟାକ୍ସ, ମୂଲ୍ୟଯୁକ୍ତ କର ଆଦାୟ ବନ୍ଦ କଲେ ନାହିଁ, ସେ ବି ଚାଲିଲା। ଏକ ରାଷ୍ଟ୍ର ଏକ ବଜାର ଏକ ଟିକସ କଥା ସ୍ଲୋଗାନରେ ରହିଗଲା କେବଳ। ଜିଏସ୍ଟି ଲାଗୁ ହେବାର 4.5 ବର୍ଷ ପରେ ମଧ୍ୟ ଏହା ଅବ୍ୟାହତ ରହିଛି। ଏକ ରାଷ୍ଟ୍ର ଏକ ବଜାର ଏକ ଟିକସ ହେଲା ନାହିଁ। ଏହି ବର୍ଷ ଗୁଡ଼ିକରେ ସରକାରଙ୍କ ନିୟନ୍ତ୍ରଣାଧୀନ ତୈଳ କମ୍ପାନୀ ଗୁଡ଼ିକ ପ୍ରାୟ ପ୍ରତିଦିନ ଆଜି 5 ପଇସା, କାଲି 7 ପଇସା, ଆଜି 25 ପଇସା, କାଲି 35 ପଇସା, ଏମିତି ବଢ଼େଇ ଚାଲିଲେ ପ୍ରତିଦିନ। ମଝିରେ ମଝିରେ ଟିକେ ଅବଶ୍ୟ ଛାଡ଼, ମାନେ ଛାଡ଼ ତ ନୁହେଁ, ସ୍ଥିରତା ରହୁଥାଏ, କିନ୍ତୁ ଚାଲିଲା। ତେଣୁ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ପେଟ୍ରୋଲ ଦର କିଛି କିଛି ବଢ଼ିଲା, କମିଯାଇଥିଲା ବହୁତ $28କୁ, ତାପରେ କିଛି କିଛି ବଢ଼ିଲା। ବଢ଼ିଲେ ବି ଏବେ ସୁଦ୍ଧା ତା ବ୍ୟାରେଲ ପିଛା $130 ହେଇନି। ମାତ୍ର ଆମ ଦେଶର ଅନ୍ତର୍ଜାତୀୟ ହାରଠାରୁ ଅଧିକ ହାରରେ ଦର ବଢ଼ିବାରୁ ଲୋକ ଅସନ୍ତୁଷ୍ଟ ହେଲେଣି। ପୁଣି ଥରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ମତ ପ୍ରକାଶ ପାଉଛି ସାମାଜିକ ଗଣମାଧ୍ୟମରେ ସବୁ। କାଳେ ଜନଅସନ୍ତୋଷ ଭୋଟ ପରିଣାମ ବଦଳାଇ ଦେବ, ସେହି ଆଶଙ୍କାରେ ଆସାମ, ପଶ୍ଚିମବଙ୍ଗ ଆଦି କେତେକ ରାଜ୍ୟର ନିର୍ବାଚନ ପୂର୍ବରୁ 20-25 ଦିନ ପାଇଁ ଦର ବଢ଼ୁନଥିଲା। ଏଇଟା କିଛି ଦିନ ତଳର ଘଟଣା। ସେତେବେଳେ ଦରଟା କାହା ହାତରେ ଥିଲା କେଜାଣି, ଦର ବଢ଼ିଲା ନାହିଁ ବିଲକୁଲ, କମ୍ପାନୀ ଗୁଡ଼ାକ ବଢ଼େଇଲେ ନାହିଁ। ଆଉ ଠିକ୍ ନିର୍ବାଚନ ସରୁ ସରୁ ପୁଣି ଦର ବଢ଼ିବା ଆରମ୍ଭ ହେଇଗଲା। ଲୋକ ଦାବି କଲେ, କେତେ ବିରୋଧୀ ଦଳ ମଧ୍ୟ ଲୋକଙ୍କ ସହିତ ସ୍ୱର ମିଳାଇଲେ ଯେ ଦର କମୁ। ମାତ୍ର କେନ୍ଦ୍ରରେ କ୍ଷମତାସୀନ ଦଳ ରାଜ୍ୟ ସରକାରଙ୍କ ଉପରକୁ ଦାୟିତ୍ୱ ଠେଲିଲେ, ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ଉପରେ ଦାୟିତ୍ୱ ଠେଲିଲେ। ଯେତେବେଳେ ଏ ଲୋକ ଅସୁସ୍ଥ ହେଲେ, ବିଶାରଦମାନେ ସବୁ ବିଶେଷଜ୍ଞ ଯେଉଁମାନେ ପେଟ୍ରୋଲିୟମ ବଜାର ବିଶେଷଜ୍ଞମାନେ, ଲୋକ ବି କହିଲେ ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକୁ ଜିଏସ୍ଟି ପରିସରଭୁକ୍ତକୁ ଅଣାଯାଉ, ହେଲେ ଦର କମିବ। ଦର କମିବ ନା ପ୍ରାୟ ଅଧା ହେଇଯିବ, ହିସାବ ବାହାରିଲା ସବୁ।
ହିସାବ କଲେ ଲୋକେ, ଚିନ୍ତା କଲେ, ସତ ତ ଯଦି ସରକାର ନିୟନ୍ତ୍ରଣ ନାହିଁ, ବଜାର ଉପରେ ନିର୍ଭରଶୀଳ ଯଦି ସରକାର ବା ଏଇ ଦର ପେଟ୍ରୋଲିୟମର, ତେବେ ଅନ୍ତର୍ଜାତୀୟ ବଜାର ଅନୁସାରେ ପେଟ୍ରୋଲ ଦର ତ ଲିଟର ପିଛା 45ରୁ 46 ଟଙ୍କା ହେବା କଥା। ଯଦି ବଜାର ଉପରେ ଛାଡ଼ି ଦିଆଯାଏ ସବୁ କଥା, ତାହେଲେ ବାକି ଟଙ୍କା ନେଉଛି କିଏ? ହିସାବ ହେଲା, ଗୋଟେ ଲିଟର ପେଟ୍ରୋଲ ଉପରୁ କେନ୍ଦ୍ର ସରକାର ଆଦାୟ କରୁଛନ୍ତି ଏକ୍ସାଇଜ୍ ଡ୍ୟୁଟି ଏବଂ ଅନ୍ୟାନ୍ୟ ସେ ସରଚାର୍ଜ ଲଗେଇକି ପ୍ରାୟ 32 ଟଙ୍କା। ରାଜ୍ୟ ସରକାର ନେଉଛନ୍ତି ପ୍ରାୟ 26 ଟଙ୍କା। ଦୁଇ ସରକାର ମିଶି ଗୋଟିଏ ଲିଟର ପେଟ୍ରୋଲ ଉପରୁ ଟିକସ ଆଦାୟ କରୁଛନ୍ତି ପ୍ରାୟ 58 ଟଙ୍କା। ମାନେ ପେଟ୍ରୋଲର ପ୍ରକୃତ ମୂଲ୍ୟ ଠାରୁ ଟିକସ ମୂଲ୍ୟ ଢେର ଅଧିକ। କହିବାକୁ ଗଲେ ଟିକସ ହାରଟା ହେଉଛି 60%, 60% ଦର ଉପରେ, ପେଟ୍ରୋଲର ଅରିଜିନାଲ ଦର ଉପରେ 60% କର ଆଦାୟ ହେଉଛି। ସର୍ବାଧିକ GST ଲାଗିଥିଲେ ବି ଟିକସ ହାର ହେଇଥାନ୍ତା 28%, କାରଣ GST 28% ଉପରେ ଆଉ ଏପର୍ଯ୍ୟନ୍ତ ହେଇନାହିଁ। ଏବେ କେଇଟି ରାଜ୍ୟରେ ଉପନିର୍ବାଚନ ଫଳାଫଳ ଆସିଲା ଏଇ ଅଳ୍ପ ଦିନ ତଳେ, ସେଥିରେ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳର କିଛିଟା କ୍ଷତି ହେଲା। ଆସାମରେ ସବୁ ଜିତିଗଲେ, କିନ୍ତୁ ଅନ୍ୟ ସବୁ ରାଜ୍ୟରେ, ପଶ୍ଚିମବଙ୍ଗରେ, ସବୁଠି ଯେଉଁଠି, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଯେଉଁଠି ଯେଉଁଠି ବାଇ ଇଲେକ୍ସନ୍ ହେଲା, ସେଠି ଆଶାନୁରୂପ ଫଳ ମିଳିଲା ନାହିଁ। ଏଣେ ଓଡ଼ିଶାରେ ମମିତା ମେହେର ହତ୍ୟା ମାମଲାରେ ରାଜ୍ୟରେ ବିଜେଡ଼ି ସରକାର ବଦନାମ ହେଲେ। ତାଙ୍କ ବିରୁଦ୍ଧରେ ବିଜେପି, କଂଗ୍ରେସ ପୁରା ଜୋରଦାର ଆନ୍ଦୋଳନ ଆରମ୍ଭ କରିଥିଲେ। ସରକାର ବିରୁଦ୍ଧରେ ଜନମତ ସଂଗଠିତ କଲେ। ପଞ୍ଚାୟତ ଇଲେକ୍ସନଟା ଆଗକୁ ଅଛି, ପୌର ନିର୍ବାଚନ ବି ଆଗକୁ ଅଛି। ଏଥିରେ ସରକାର ବି ଦେଖିଲେ ଏକୁ ମୁକାବିଲା କରିବାକୁ ପଡ଼ିବ। ସେଥିପାଇଁ ସେମାନେ କ'ଣ କଲେ ନା ପେଟ୍ରୋଲ ଡିଜେଲ ଜନିତ ଦର ବୃଦ୍ଧିକୁ ନେଇକରି ଆନ୍ଦୋଳନ ଆରମ୍ଭ କଲେ। 2 ବର୍ଷ ହେଲା କିଛି କରୁନଥିଲେ। କଂଗ୍ରେସ ସରକାର ଥିଲାବେଳେ ସବୁଦିନ ବଢ଼ିଲେ ସବୁଦିନ ଆନ୍ଦୋଳନ କରୁଥିଲେ। ଏବେ 2 ବର୍ଷ ହେଲା ଚୁପ୍ ଥିଲେ, କିନ୍ତୁ ହଠାତ୍ କରି ଆରମ୍ଭ ହେଲା ପେଟ୍ରୋଲ ଡିଜେଲ ଜନିତ ଦର ବୃଦ୍ଧି। କିନ୍ତୁ ଦାବି ଭିତରେ ଏଟାକୁ GST ପରିସରଭୁକ୍ତ କରିବା ପାଇଁ କଲେ ନାହିଁ। ସ୍ମାରକପତ୍ର କେନ୍ଦ୍ରକୁ ଦେଲେ, କିନ୍ତୁ ସେ ଦାବି ଉଠିଲା ନାହିଁ। କ'ଣ ପାଇଁ କେଜାଣି କେନ୍ଦ୍ର ସରକାର 2021 ନଭେମ୍ବର 3 ତାରିଖରେ ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇଦେଲେ। ୟାର ଭିତରେ ଏଇ ବିଜେଡ଼ି ଦାବି କଲା, କେନ୍ଦ୍ରରେ ଏମିତି ଫଳ ମିଳିଲା, ହଠାତ୍ ହିଁ କମିଗଲା। ଏତେବେଳକୁ ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ କ୍ଷମତା ସରକାରଙ୍କ ଭିତରକୁ, ସରକାରଙ୍କ ହାତକୁ ଆସିଗଲା। ଫାଇନାନ୍ସ ଡିପାର୍ଟମେଣ୍ଟ ଛାଡ଼ କରିଦେଲା କର। କେନ୍ଦ୍ର ଯେମିତି ଏହା କରି ଦେଶବାସୀଙ୍କୁ ଦୀପାବଳି ଭେଟିଦେଲା ବୋଲି ପ୍ରଚାର ହେଲା, ଚାରିଆଡ଼େ ଗଲା, ଦୀପାବଳି ଭେଟିଦେଲା କେନ୍ଦ୍ର, କମେଇଦେଲା ଦର 5 ଟଙ୍କା 10 ଟଙ୍କା ପେଟ୍ରୋଲ ଡିଜେଲ ଉପରେ। ରାଜ୍ୟ ସରକାର ଗୁଡ଼ିକ ସେଠି ଲାଗିଲେ ସବୁ ଦିନକ ଭିତରେ, ସବୁ ଦିନକ 2 ଦିନ ଭିତରେ ସମସ୍ତେ ପ୍ରତିଯୋଗିତା ଆରମ୍ଭ କରିଦେଲେ ଭାଟ ଛାଡ଼ କରିବା ପାଇଁ। ଓଡ଼ିଶା ସରକାର 3 ଟଙ୍କା କମେଇଲେ, ଅରୁଣାଚଳ ପ୍ରଦେଶ ସରକାର 10 ଟଙ୍କା କମେଇଲେ, ହରିୟାଣା 12 ଟଙ୍କା କମେଇଲା, କର୍ଣ୍ଣାଟକ, ଗୋଆ, ଚଣ୍ଡିଗଡ଼ 7 ଟଙ୍କା ଲେଖାଏଁ କମେଇଲେ। ଚାଲିଲା ତ ଗଲା, ନାଗାଲାଣ୍ଡ ଫାଗାଲାଣ୍ଡ ସବୁ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ମଣିପୁର, ତ୍ରିପୁରା, ହିମାଚଳ ପ୍ରଦେଶ, ଆଉ ବାକି ନାହାନ୍ତି କି? ବିହାର ବି କମେଇଲା ଲାଷ୍ଟକୁ, ବିହାର ବି କମେଇଛି। 2 3ଟା ରାଜ୍ୟ କେବଳ ତାମିଲନାଡ଼ୁ ଆଉ କେରଳ, ଏମିତି 2 3ଟା ରାଜ୍ୟ କମେଇ ନାହାନ୍ତି, କାରଣ ସେମାନେ ଆଗରୁ କମେଇଥିଲେ। ଏଇ ଭିତରେ ରାଜ୍ୟ ସରକାର ଗୁଡ଼ିକ 2ରୁ 15 ଟଙ୍କା ଯାଏଁ ଭାଟ ଛାଡ଼ କରିଦେଲେ। ସାଧାରଣ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 7 ଟଙ୍କାରୁ କରି 15 ଟଙ୍କା ଯାଏଁ ତ୍ରାହି ମିଳିଗଲା ଦେଶ ସାରା। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ମୋଟର ଇନ୍ଧନ ବା ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର କମେଇବା ସରକାରଙ୍କ ହାତରେ ନଥିଲା, ତେବେ ଏବେ କିଏ କମେଇଲେ? ଯଦି କ୍ଷମତା ଥିଲା କିନ୍ତୁ ସରକାର ତାହା କରୁନଥିଲେ, ତେବେ କାହିଁକି କରୁନଥିଲେ? ବିକାଶ ହେଉ ବା କରୋନା ମୁକାବିଲା ବା ମାଗଣା ଟୀକା, ଏଇସବୁ ପାଇଁ କ'ଣ ସରକାର ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଥିଲେ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼େଇକି ବା ସରଚାର୍ଜ ବଢ଼େଇକି? ଡିଜେଲ ଦର ବୃଦ୍ଧିର ପ୍ରଭାବ ଯୋଗୁଁ ବଜାରରେ ପ୍ରାୟ ସବୁ ଖାଉଟି ଦ୍ରବ୍ୟର ଦର ବୃଦ୍ଧି ଘଟିଛି, କାରଣ ଏଟା ହେଉଛି ଟ୍ରାନ୍ସପୋର୍ଟ ଉପରେ ପ୍ରଭାବ ପଡ଼ୁଛି ତ ପରିବହନ ଉପରେ, ପରିବହନ ଖର୍ଚ୍ଚ ବଢ଼ିଗଲେ ଅଟୋମେଟିକ୍ ସବୁ ଜିନିଷ ଦର ବଢ଼ିଯିବ। ପରିବହନ ଦର ବୃଦ୍ଧି, ସରକାରଙ୍କର ଅନ୍ୟ କେତେକ ନୀତି ଓ ନିଷ୍ପତ୍ତି ଯୋଗୁଁ ଡାଲି, ଚାଉଳ, ତେଲ, ଲୁଣ, ପନିପରିବା ଦର ଏତେ ଅଧିକ ହୋଇଗଲାଣି ଯେ ଜନସନ୍ତୋଷ ଫୁଟିଆର ହେଲାଣି। ଜଣାପଡ଼ୁଛି, ସୋସିଆଲ ମିଡ଼ିଆରେ ଆପଣ ଦେଖିଲେ ସବୁବେଳେ ଜଣାପଡ଼ୁଛି ଲୋକ କେତେ ଜନମତ ଅସନ୍ତୁଷ୍ଟ, ଲୋକଙ୍କର ମତ। ସରକାର ବୋଧେ ଏହା ହିଁ ଠଉରେଇଲେ ଓ ଟିକସ କମେଇଲେ। କିନ୍ତୁ ଏହା ମଧ୍ୟରେ ଗଲା 6 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଆୟ କେବଳ ପେଟ୍ରୋଲ ଓ ଡିଜେଲ ଉପରୁ 300% ବୃଦ୍ଧି ପାଇଛି। 300% ଚିନ୍ତା କରନ୍ତୁ। 2014-15 ବର୍ଷରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ମୋଟ ଉପରେ 29,279 କୋଟି ଟଙ୍କାର ଏକ୍ସାଇଜ୍ ଡ୍ୟୁଟି ଆଦାୟ କରିଥିଲେ। 2021 ବର୍ଷର ପ୍ରଥମ 10 ମାସ ମଧ୍ୟରେ ଏହା 2,94,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 29,000 କାହିଁ, 2,94,000 କୋଟି କାହିଁ? 2014-15 ବର୍ଷରେ କେନ୍ଦ୍ର ସରକାରଙ୍କ ମୋଟ ରାଜସ୍ୱରେ ପେଟ୍ରୋଲ ଓ ଡିଜେଲ ଏକ୍ସାଇଜ୍ ଟିକସର ଭାଗ ଥିଲା ମାତ୍ର 5.14%। ଯେତେ ଆୟ କରୁଥିଲେ କେନ୍ଦ୍ର ସରକାର, ତାପରେ ପେଟ୍ରୋଲ ଡିଜେଲର ଅବଦାନ ଥିଲା 5.14%, କିନ୍ତୁ ଏବେ 12.2%, ଡବଲ ଉପରେ ହେଇଗଲାଣି। 14-15ରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଥିଲା ଲିଟର ପିଛା 9 ଟଙ୍କା 48 ପଇସା, ଡିଜେଲ ପେଟ୍ରୋଲ ଉପରେ, ଡିଜେଲ ଉପରେ ଥିଲା 3 ଟଙ୍କା 56 ପଇସା। 21-22 ବେଳକୁ ଏହା ଯଥାକ୍ରମେ 32 ଟଙ୍କା 90 ପଇସା ଓ 31 ଟଙ୍କା 80 ପଇସା ହୋଇଯାଇଛି।
ଏହା ସହିତ ରନ୍ଧନ ଗ୍ୟାସ୍ ମଧ୍ୟ ବଢ଼ି ଚାଲିଛି, ତା ବି 900 ଟଙ୍କା ଉପରେ ହେଲା। ସବୁଥିରେ ରାଜ୍ୟ ସରକାର ମଧ୍ୟ ଭାଗ ଅଛି, ଏଟା କେନ୍ଦ୍ରର କେବଳ ଦୋଷ ନୁହେଁ। ରାଜ୍ୟ ସରକାର ଭାଟ ଆଦାୟ କରୁଛନ୍ତି ନା, 32 36 କହିଲି। କେନ୍ଦ୍ର ନେଉଥିବା ଏକ୍ସାଇଜ୍ ଟିକସର କିଛି ଅଂଶ ମଧ୍ୟ ରାଜ୍ୟକୁ ଆସୁଛି। ହେଇପାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର GDP, gross domestic product, GDP ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆପଣ ଭାବିବେ ନା, gas ପେଟ୍ରୋଲ ଡିଜେଲ, gas ଡିଜେଲ ପେଟ୍ରୋଲ GDP ଦର ବୃଦ୍ଧି କରି ବହୁ ପ୍ରକାର ବିକାଶ ପ୍ରକଳ୍ପ ହାତକୁ ନେଇଛନ୍ତି ଓ କରୋନା ମୁକାବିଲା କରିଛନ୍ତି, ମାଗଣା ଟୀକା ଦେଉଛନ୍ତି। ତେବେ 2019 ପୂର୍ବରୁ କେଉଁ କରୋନା ଥିଲା? ସେତେବେଳେ ପଇସା ସବୁ କ'ଣ ହେଉଥିଲା? ଆଉ ଯଦି ବିକାଶ ହେଉଥିଲା ବା ହେଇଚାଲିଛି, ତେବେ ତ ଲୋକ ଅଚ୍ଛେ ଦିନ ଦେଇ ଗତି କରୁଛନ୍ତି, ବହୁତ ବଢ଼ିଆ ଚଙ୍ଗାସି, ସବୁ ଖୁସି ଅଛନ୍ତି। ଖୁସିରେ ଥିବା ଲୋକଙ୍କ ପାଇଁ ଦୀପାବଳି ଉପହାର କ'ଣ ନିହାତି ଦରକାର ଥିଲା? ଲୋକ ତ ଚଙ୍ଗାସି, ଉପଭୋକ୍ତା ସଶକ୍ତ। ଓଡ଼ିଶା ସରକାର 3 ଟଙ୍କା ଭାଟ ଛାଡ଼ କରି ହିସାବ ଦେଇଛନ୍ତି, ତାଙ୍କର ବର୍ଷକରେ 2000 କୋଟି ଟଙ୍କା କ୍ଷତି ହେବ। କେନ୍ଦ୍ରର ସେ ଅନୁସାରେ କେଇ ଗୁଣ ଅଧିକ କ୍ଷତି ନିଶ୍ଚିତ ହେଉଥିବ। ତେବେ ଆଗକୁ ବିକାଶ କାମ ବନ୍ଦ ହେଇଯିବନି ତ? ଏତେ ଟଙ୍କା ଯଦି କେନ୍ଦ୍ର ସରକାର ହରେଇବେ, ରାଜ୍ୟ ସରକାର ହରେଇବେ, କରୋନା ମୁକାବିଲା ବନ୍ଦ ହେବନି ତ? ବାଧା ସୃଷ୍ଟି ହେବନି ସେଥିରେ? ଏକ୍ସାଇଜ୍ ଓ ଭାଟରେ କେତେ ଟଙ୍କା ଛାଡ଼ କରି ବା ଫଳରେ ଅନ୍ୟ କେଉଁଥିରେ ସେ ଟିକସ ବଢ଼େଇ ଦେବେନି ତ? ଏମିତି ଅନେକ ପ୍ରଶ୍ନ ଉଠିପାରେ। ଏଭଳି ପ୍ରଶ୍ନ ସବୁ ଯଦି ଗଣତନ୍ତ୍ରରେ ଭଗବାନ ବି ଭୋଟରମାନଙ୍କୁ, ଗଣତନ୍ତ୍ର ଭୋଟରମାନେ ହେଲେ ଭଗବାନ, ଭୋଟରମାନଙ୍କୁ ଯଦି ଏଭଳି ପ୍ରଶ୍ନ ଆନ୍ଦୋଳିତ କରେ, ତେବେ ସରକାର ଆଗକୁ ବି ନିଶ୍ଚୟ ଅଧିକ ଛାଡ଼ କରିବେ ବିଭିନ୍ନ କରରେ। ଭୋଟ ପାଇଁ ଯେଉଁମାନେ କୃଷି ଋଣ ଛାଡ଼ କରିପାରନ୍ତି, ନିର୍ବାଚନୀ ଚାନ୍ଦା ପାଇଁ କର୍ପୋରେଟ୍ ସଂସ୍ଥାକୁ ଟିକସ ରିହାତି ଦେଇପାରନ୍ତି, ସେମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣକୁ ଅଚଳ ସମ୍ପତ୍ତି NPA, non performing asset ଖାତାରେ ଚଢ଼େଇ ଦେଇପାରନ୍ତି। ସରକାର କରନ୍ତିନି ସିଧାସଳଖ, ସରକାର ନିୟନ୍ତ୍ରଣାଧୀନ ବ୍ୟାଙ୍କ କରନ୍ତି, ସେଗୁଡ଼ାକ କରନ୍ତି। ତାଦ୍ୱାରା ଅର୍ଥନୀତିରେ ହେଉଥିବା କ୍ଷତିର ଭରଣା ପାଇଁ ଅନ୍ୟ କୌଣସି ବିକାଶ ଆଳରେ ପୁଣି ଥରେ ଭୋଟର ରୂପୀ ଭଗବାନଙ୍କ ଉପରେ ନଡ଼ିଆ ପିଟି ଦେଇପାରନ୍ତି। କିନ୍ତୁ ତାଙ୍କ ପଇସା ଆସିଲେ ବ୍ୟାଙ୍କ ହେବ, ବ୍ୟାଙ୍କ ଦେବ, ବ୍ୟାଙ୍କ ପୁଣି ତାଙ୍କୁ ଋଣ ଦେବ କି ଅନ୍ୟ କାହାକୁ ଋଣ ଦେବ, ଏମିତି ଚାଲିବ ତ ବେପାର। ଅନ୍ୟ କୌଣସି ସେବା ଓ ଦ୍ରବ୍ୟ ଉପରେ ଟିକସ ହାର ବୃଦ୍ଧି କରି ନିଶ୍ଚୟ ପାରିବେ, କାରଣ କ୍ଷତିଟା ଭରଣା କେମିତି ହେବ? ଦେଖାଯାଉ ସରକାରଙ୍କ ନଡ଼ିଆ ଭଗବାନଙ୍କ ମୁଣ୍ଡରେ ପିଟାଗଲେ କାହା ମୁଣ୍ଡ ଫାଟୁଛି ବା ଫୁଲୁଛି, ଭୋଟରଙ୍କର ନା ସରକାରଙ୍କର? ଧନ୍ୟବାଦ।